ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା କି ସେଲ୍ ଇଞ୍ଜୁରିର ଲାଷ୍ଟ ପାର୍ଟ, ଯେଉଁଟା ଆଜି ସରିଯିବ, ଯେଉଁଥିରେ ଆମେ ଡିସ୍କସନ୍ କରିବା ଇରିଭର୍ସିବୁଲ୍ ସେଲ୍ ଇଞ୍ଜୁରି। ତ ଯଦି ଆପଣ ଜାଣିନାହାନ୍ତି ଇରିଭର୍ସିବୁଲ୍ ସେଲ୍ ଇଞ୍ଜୁରି କ'ଣ, ତ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଲିଷ୍ଟରେ ସବୁକିଛି ଅଛି। ଆଡାପ୍ଟିଭ୍ ଚେଞ୍ଜିଂ କ'ଣ, ରିଭର୍ସିବୁଲ୍ କ'ଣ, ଇରିଭର୍ସିବୁଲ୍ କ'ଣ, ଆପଣଙ୍କୁ ସେଠି ଓଭରଅଲ୍ ଆଇଡ଼ିଆ ଆସିଯିବ। ଛୋଟ ଛୋଟ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ତ ଯଦି ଆପଣ ସେସବୁ ଜିନିଷ ଜାଣିଛନ୍ତି, ଆପଣ ଡାଇରେକ୍ଟ ଆସିଛନ୍ତି ଇରିଭର୍ସିବୁଲ୍ ସେଲ୍ ଇଞ୍ଜୁରି କ'ଣ ଜାଣିବା ପାଇଁ, ତାହେଲେ କିଛି ଅସୁବିଧା ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଇରିଭର୍ସିବୁଲ୍ ସେଲ୍ ଇଞ୍ଜୁରି ଯେତେବେଳେ କହୁଛନ୍ତି, ତାହା ମାନେ କ'ଣ ନା ପ୍ରତ୍ୟେକ କ୍ଷେତ୍ରରେ ଆମର ଯେତେବେଳେ କୌଣସି ପ୍ରକାର ସେଲ୍ ଇଞ୍ଜୁରି ଆସିବ, ପ୍ରଥମେ ଆସିବ ହାଇପୋକ୍ସିଆ ଆଉ ଇସ୍ଚେମିଆ। ତ ଇସ୍ଚେମିଆ କ'ଣ ନା ବ୍ଲଡ଼ ଆସିକି ସେଲ୍ ପାଖରେ ପହଞ୍ଚି ପାରୁନି ବା ବ୍ଲଡ଼ର ଲେବୁଲ୍ କମିଯାଉଛି, ତାକୁ ଆମେ କହୁଛନ୍ତି ଇସ୍ଚେମିଆ। ହାଇପୋକ୍ସିଆ କ'ଣ ନା ଯେହେତୁ ବ୍ଲଡ଼ ଆସୁନି ସେତେବେଳେ, ସେଥିପାଇଁ ଆମର ହାଇପୋକ୍ସିଆ, ଅକ୍ସିଜେନ୍ ବି ଆସିକି ପହଞ୍ଚୁନି। ସିମ୍ପଲ୍ କଥା। ତ ଏଇ ଦୁଇଟା କଣ୍ଡିସନ୍ ହେଇସାରିଲା ପରେ ବର୍ତ୍ତମାନ କ'ଣ ହେବ ନା ଏଟିପି କ'ଣ କରିବ ନା ଜେନେରେସନ୍ ହେବ ନାହିଁ। ଏଟିପି ଜେନେରେସନ୍ କେଉଁଠି ହେଉଥିଲା ନା ମାଇଟୋକଣ୍ଡ୍ରିଆରେ। ମାଇଟୋକଣ୍ଡ୍ରିଆରେ ଯେତେବେଳେ ଅକ୍ସିଜେନ୍ ଆସିକି ପହଞ୍ଚୁଥିଲା, ସିଏ କ'ଣ କରୁଥିଲା ନା ଅକ୍ସିଡେଟିଭ୍ ଫସ୍ଫୋରାଇଲେସନ୍ ପ୍ରୋସେସ୍ରେ କ'ଣ କରୁଥିଲା ନା ଏଟିପି ବନାଉଥିଲା, ଜେନେରେଟ୍ କରୁଥିଲା ଏଟିପି। କିନ୍ତୁ ବର୍ତ୍ତମାନ ଏଟିପି ଜେନେରେଟ୍ କରିପାରୁନାହିଁ। ଏଟିପି ଜେନେରେଟ୍ ଯେହେତୁ ନ କରିପାରୁଛି, ତ ଆମର ଏଟିପି ଦ୍ୱାରା କ'ଣ ବନୁଥିଲା ନା ଫସ୍ଫୋଲିପିଡ଼ ବାଇଲେୟାର ବନୁଥିଲା। ତ ଫସ୍ଫୋଲିପିଡ଼ ବାଇଲେୟାର ବର୍ତ୍ତମାନ ବନିପାରୁନାହିଁ। ମନେକର ଏଇ ଯେଉଁ ସେଲ୍, ମନେକର ଏଇଟା ଗୋଟେ ସେଲ୍ ହେଲା। ତ ବର୍ତ୍ତମାନ ଏଇ ଯେଉଁ ସେଲ୍ରେ ବାହାର ଆବରଣଟା କେଉଁଟା? ଫସ୍ଫୋଲିପିଡ଼ ବାଇଲେୟାରରେ ବନିଛି। ତ ବାହାର ଲେୟାରଟା ଫସ୍ଫୋଲିପିଡ଼ର ବାଇଲେୟାରରେ ବନିଛି। ଯଦି ଆମର ଏଇଠି ଷ୍ଟ୍ରେସ୍ ପଡ଼ୁଛି, ଏଇଠି କଟିଯାଉଛି, ତ ବର୍ତ୍ତମାନ ଏ ରିପେୟାର ହେବା ପାଇଁ ଫସ୍ଫୋଲିପିଡ଼ ବାଇଲେୟାର ଦରକାର। କିନ୍ତୁ ଏଟିପି ଯେହେତୁ ନାହିଁ, ତାହେଲେ ଫସ୍ଫୋଲିପିଡ଼ ବାଇଲେୟାର ଏଠି ବନିପାରୁନାହିଁ। ତ ମାନେ ସେ ସେମିତି ଖଣ୍ଡିଆ ହେଇକି ରହୁଛି। ତ ଇଏ କ'ଣ କହୁଛି? ଇରିଭର୍ସିବୁଲ୍ ପ୍ରୋସେସ୍। ମାନେ ଏଇ ପ୍ରୋସେସ୍ରେ ସେଲ୍ କହୁଛି, ମୁଁ ଆଉ ଟଲରେଟ୍ କରିପାରୁନାହିଁ ତମେ ମୋତେ, ମୁଁ ବହୁତ ଚେଷ୍ଟା କନି, ରିଭର୍ସିବୁଲ୍ ପ୍ରୋସେସ୍ରେ ବହୁତ ଚେଷ୍ଟା କନି, ଯାହା ହଉ ମୁଁ ବଞ୍ଚି ବଞ୍ଚିକି ଆସିଛି ଏତେ ବାଟ, କିନ୍ତୁ ଏଥର ମୁଁ ଏତେ ଅସହାୟ ହେଇପଡ଼ିଛି ବା ଏତେ ମୋତେ ଦୁର୍ବଳ କରିଦେଇଛନ୍ତି, ସବୁଆଡ଼ୁ ମୋତେ ଖଣ୍ଡିଆ ଖାବରା କରିଦେଇଛନ୍ତି, ମୁଁ ଆଉ କେଉଁ ବାଟେ ବଞ୍ଚିକି ଯିବା ପାଇଁ ବାଟ ନାହିଁ। ଫାଇନାଲି ମୁଁ ମରିମି। ସେଥିପାଇଁ କ'ଣ କ'ଣ ପ୍ରୋସେସ୍ରେ ମରିମି, ଚାଲନ୍ତୁ ମୁଁ କହୁଛି। ତ ବର୍ତ୍ତମାନ ସେଇ ସେଲ୍ କହୁଛି, ତ ପ୍ରଥମେ ଯେହେତୁ ମୋତେ ମିଳିଲାନି କ'ଣ ନା ଏଟିପି ମିଳିଲା ନାହିଁ, ତ ମୁଁ କ'ଣ କରିପାରିଲିନି, ବନେଇ ପାରିଲିନି କ'ଣ ଫସ୍ଫୋରାଇଲେସନ୍। ଏଇଠି ଯେଉଁ ରିପେୟାର ହେବା କଥା, ମୁଁ ରିପେୟାର କରିପାରିଲି ନାହିଁ। ଯେହେତୁ ରିପେୟାର କରିପାରିଲି ନାହିଁ, ତ ଏଇ ବାଟ ଦେଇକି ବହୁତ ପ୍ରକାରର ଆମର ଯେଉଁ ୱାଟର ଲେବୁଲ୍ ପଳେଇ ଆସିଲା। ତ ଇଏ ଆମର ସେଲ୍ କ'ଣ ହେଇଯିବ ନା ଧୀରେ ଧୀରେ ସ୍ୱେଲିଂ ହେଇଯିବ, ଫୁଲିଯିବ। ତ ସେଲ୍ କହୁଛି ମୁଁ ଫୁଲିଗନି। ଫୁଲିଗଲା ଭିତରେ କ'ଣ ହେଲା ନା ମୋର ଯେଉଁ ଚ୍ୟାନେଲ୍ ସାଇଡ଼୍ରେ ଯେଉଁ ବିଭିନ୍ନ ପ୍ରକାର ଚ୍ୟାନେଲ୍ ଥିଲା, ତ ଚ୍ୟାନେଲ୍ ଥିଲା, ଯେଉଁ ଚ୍ୟାନେଲ୍କୁ କହୁଥିଲେ କ'ଣ ନା ମୋର ବିଭିନ୍ନ ପ୍ରକାର ଚ୍ୟାନେଲ୍ ଥିଲା। ଗୋଟେ ହେଉଛି ଥିଲା କ'ଣ ନା ସୋଡ଼ିୟମ୍, ଗୋଟେ ଥିଲା ହେଉଛି sodium potassium channel, sodium potassium channel, ଆଉ ଗୋଟେ ଥିଲା କ'ଣ ନା ସୋଡ଼ିୟମ୍ ଆଉ କ୍ୟାଲସିୟମ୍ ଚ୍ୟାନେଲ୍। ତ ବର୍ତ୍ତମାନ ଇଏ ଚ୍ୟାନେଲ୍ ବି ମୋର ବ୍ଲକ୍ ହେଇଯାଇଛି ଆଉ ଇଏ ଚ୍ୟାନେଲ୍ ବି ମୋର ବ୍ଲକ୍ ହେଇଯାଇଛି। ସେଲ୍ କହୁଛି ଏ ଚ୍ୟାନେଲ୍ ବି ବ୍ଲକ୍, ଏ ଚ୍ୟାନେଲ୍ ବି ବ୍ଲକ୍। ମାନେ ବର୍ତ୍ତମାନ ୟା ଭିତରେ କ'ଣ ରହିଲେ ନା ସୋଡ଼ିୟମ୍ ବି ଅଛି, ଅଧିକ ଅଛି, ସୋଡ଼ିୟମ୍ ବି ଅଧିକା ଅଛି ଆଉ କ୍ୟାଲସିୟମ୍ ବି ଅଧିକା ଅଛି। ତ ବର୍ତ୍ତମାନ ଦୁଇଟା ଏମିତି ଜିନିଷ ରହିଲେ ଯେଉଁଟାକି ମୋ ପାଇଁ ବହୁତ କ୍ଷତିକାରକ। ସୋଡ଼ିୟମ୍ ରହିଲେ ପାଣି ସବୁ ଟାଣିକି ନେଇ ଆସିବ, ଆକୁମୁଲେସନ୍ ହେଇଯିବ। ଆଉ କ୍ୟାଲସିୟମ୍ ରହିଲେ କ'ଣ ହେବ ନା ଇଏ ୟା ପାଇଁ ଅସୁବିଧା। ଇଏ କିଏ ନା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ ଯଦି କ୍ୟାଲସିୟମ୍ ମୋ ପାଖରୁ ଆସିବ, ମୁଁ ବଞ୍ଚିପାରିବିନି, ମୋର ଆଉ କିଛି ଉପାୟ ନାହିଁ, ମୁଁ ବଞ୍ଚିପାରିବି ଯଦି କ୍ୟାଲସିୟମ୍ ମୋ ଭିତରେ ପଳେଇ ଆସିବ। କିନ୍ତୁ ଯେହେତୁ ଏ ଚ୍ୟାନେଲ୍ ତ ବନ୍ଦ ହେଇଯାଇଛି, କ୍ୟାଲସିୟମ୍ ଖୋଜୁଛି କିଏ ଫାଙ୍କା ଅଛି, ମୁଁ ତା ଭିତରେ ପଶିବି। ତ କ୍ୟାଲସିୟମ୍ କ'ଣ କରିବ ନା ଡାଇରେକ୍ଟ ଯାଇକି ମାଇଟୋକଣ୍ଡ୍ରିଆ ଭିତରେ ପଶିଯିବ। ମାଇଟୋକଣ୍ଡ୍ରିଆ ଭିତରେ ଯେତେବେଳେ ପଶୁଛି, ତାହେଲେ ମାଇଟୋକଣ୍ଡ୍ରିଆ କ୍ୟାଲସିୟମକୁ ଟଲରେଟ୍ କରିପାରିବନି। ଯେହେତୁ ଆସିଗଲା, ତ ବର୍ତ୍ତମାନ କ'ଣ କରୁଛି ନା ଯଦି ତୁମେ ଦୁଇଟା ଛୁଆ ମରାମରି ନେଉଛନ୍ତି, ସେ ପାରୁନାହାନ୍ତି, ସେ କ'ଣ ତା ବଳ ପ୍ରୟୋଗ କରିକି ଯାହା ତା ହାତରେ ପଡ଼ିବ ସେ ପିଟିବ। ତ ଚାହୁଁଛି ସିଏ ବଞ୍ଚିବା ପାଇଁ। ତ ସେଇଭଳିଆ ମାଇଟୋକଣ୍ଡ୍ରିଆ ପୁରା ରାଗିଯିବ, କହିବ ତୁ ମୋ କତିକି ଆସିଛୁ, କ୍ୟାଲସିୟମ୍ ତୋର ତ ଏଠି ଜାଗା ନଥିଲା, ତୋର ତ ରହିବା କଥା ସାର୍କୋପ୍ଲାଜମିକ୍ ରେଟିକୁଲମ୍ ବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ତୁ ଏଠି କ'ଣ କରୁଛୁ, ଏଠି କାହିଁକି ଆସିଛୁ? ସେ ରାଗିବ। ରାଗିକି କ'ଣ କରିବ? ଦୁଇଟା କେମିକାଲ ଛାଡ଼ିବ, ଯାହାକୁ ଆମେ କହୁଛନ୍ତି କି ଆମର ଏନ୍ଜାଇମ୍। ସେ ଏନ୍ଜାଇମ୍ ଛାଡ଼ିବ, ଯେଉଁ ଏନ୍ଜାଇମ୍କୁ ଆମେ କହୁଛନ୍ତି ଫସ୍ଫୋଲାଇପେଜ୍ କହୁଛନ୍ତି, ଆଉ ଗୋଟେ ହେଉଛି ପ୍ରୋଟିଏଜ୍ କହୁଛନ୍ତି। ତ ଫସ୍ଫୋଲାଇପେଜ୍ ଆଉ ପ୍ରୋଟିଏଜ୍ ଏନ୍ଜାଇମ୍କୁ ଛାଡ଼ିବ। ଫସ୍ଫୋଲାଇପେଜ୍କୁ ଛାଡ଼ିଦେବ କ'ଣ ନା ରାଗିଯିବ, କହିବ ମୁଁ ତ ମରିମି ମରିମି, ସମସ୍ତଙ୍କୁ ମାରିକି ମରିବି। ତ ରାଗିଗଲା। ବର୍ତ୍ତମାନ କ'ଣ ହେଉଛି? ଫସ୍ଫୋଲାଇପେଜ୍ ଯେତେବେଳେ ଆକ୍ଟିଭେଟ୍ ହେଇଯିବ, ସେତେବେଳେ ଆମର ଯେତିକି ଲିପିଡ଼, ସେଲ୍ର ଯେତିକି ଲିପିଡ଼ ଷ୍ଟ୍ରକ୍ଚର୍ ଅଛି, ସିଏ ଭାଙ୍ଗିବା ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଆମର ଯେଉଁ ଯାହା ତ ଏଠି ଭାଙ୍ଗିଦେଲା ଭାଙ୍ଗିଦେଲା, ଯାହାକୁ ଏଟିପି ମିଳିନଥିଲା, ତିଆରି ହେଇପାରିନଥିଲା, ଆହୁରି ଇଏ ଭାଙ୍ଗିଦେଲା।
ତ ବର୍ତ୍ତମାନ କହୁଛି, ତମେ ଯେଉଁ ଭଳିଆ ମୋତେ ପରିସ୍ଥିତି କଲଣି, ସେଲ୍ କହୁଛି, ମୋତେ ଯେଉଁ ଭଳିଆ ପରିସ୍ଥିତି କଲଣି, ଫାଇନାଲି ମୁଁ ମରିବାଟା ଥୟ। ତ ସେଇଠୁ ସେ କ'ଣ କରୁଛନ୍ତି, ଇଏ ବିଭିନ୍ନ ଜାଗାରେ କ'ଣ ହେବ ନା ଯେଉଁ ଲିପିଡ଼ର ଲେୟାର ଅଛି, ସିଏ ବ୍ରେକ୍ଡାଉନ୍ ହେବା ଷ୍ଟାର୍ଟ ହେଇଯିବ। ତ ଫସ୍ଫୋଲିପିଡ଼ର ଯେଉଁ ବାହାର ମେମ୍ବ୍ରେନ୍ଟା କଟିଯିବ। ଆଉ ଏ ଯେଉଁ ଅଛି ପ୍ରୋଟିଏଜ୍ ଏନ୍ଜାଇମ୍, ତ ଇଏ ପ୍ରୋଟିନ୍କୁ ବ୍ରେକ୍ଡାଉନ୍ କରିବ ବା ସେଲ୍ରେ ଥିବା ପ୍ରୋଟିନ୍ ଗୁଡ଼ାକୁ ଡ୍ୟାମେଜ୍ ହେବେ। ତାପରେ ଆସିଲା କ'ଣ ନା ଏଇ ପ୍ରୋସେସ୍ ପରେ ତ ଏଇଠୁ ଷ୍ଟାର୍ଟ ହେଇଛି ଏଇ ପ୍ରୋସେସ୍ରେ। ଏଇ ପ୍ରୋସେସ୍ କ'ଣ ନା liberation of intracellular enzyme। ତ ଏନ୍ଜାଇମ୍, ବଡି ଭିତରେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ଅଛି, ଯେଉଁ ଏନ୍ଜାଇମ୍ କି ଆମକୁ ସେଲ୍ରେ ରଖାଯାଇଛି। ଯେମିତିକି ଗୋଟେ ଆତଙ୍କବାଦୀ ସେ ନିଜ ପାଖରେ ଗୋଟେ ଏକ୍ସପ୍ଲୋରର ରଖିଥାଏ କିମ୍ବା ଗୋଟେ ପଏଜନ୍ ରଖିଥାଏ, ଯେମିତି କୌଣସି ପ୍ରକାର ଅସୁବିଧା ହେଲେ ସେ ତାକୁ ଖାଇଦେବ, ମରିଯିବ, ତା ପାଖରେ କୌଣସି ପ୍ରକାର ପ୍ରୁଫ୍ ମିଳିବ ନାହିଁ। ତ ସେଇଭଳିଆ ସେଲ୍ ପାଖରେ ବି ଗୋଟେ ଡିଫେନ୍ସ ମେକାନିଜିମ୍ ଅଛି ବା ତାକୁ ମାରିବା ପାଇଁ ଗୋଟେ ଏନ୍ଜାଇମ୍ର ଥଳି ତା ଭିତରେ ଅଛି, ଯାହାକୁ ଆମେ କହୁଛନ୍ତି ଲାଇସୋଜମ୍ ଏନ୍ଜାଇମ୍। ତ ସିଏ ଯେଉଁ ଥଳିରେ ଅଛି, ସିଏ ଯେଉଁ କ୍ୟାଲସିୟମ୍ ଯେତେବେଳେ ବଢ଼ିଯାଉଛି, ସିଏ କ'ଣ କରୁଛି ନା ସିଏ ତାକୁ ବ୍ରଷ୍ଟ କରିଦେଉଛି ବା ଭାଙ୍ଗି ଦେଉଛି। ଭାଙ୍ଗିଦେଲା ପରେ କ'ଣ ହେଉଛି ନା ସେଇ ଏନ୍ଜାଇମ୍ ଗୁଡ଼ା ବାହାରୁଛନ୍ତି ଆଉ ସେଲ୍କୁ ଖାଇବାକୁ ଲାଗିଯାଉଛନ୍ତି, ଡାଇଜେଷ୍ଟିଭ୍। ଆଉ କିଛି ଏନ୍ଜାଇମ୍ ୟା ଦେହରେ ମାନେ କିଛି ଯେଉଁ ନ୍ୟୁରୋ ଟ୍ରାନ୍ସମିଟର ରିଲିଜ୍ ହେବେ, ସେଇ ନ୍ୟୁରୋ ଟ୍ରାନ୍ସମିଟର କ'ଣ କରିବେ ନା ମାକ୍ରୋଫେଜେସ୍କୁ ଖବର ଦେବେ କି ଆସ, ଏଠି ଗୋଟେ ଜଣେ ମରିକି ପଡ଼ିଛି ବା ଏଇ ସେଲ୍ ମରିବାର ଅଛି, ତୁମେ ଆସ, ୟାକୁ ଡାଇଜେଷ୍ଟ କର ଜଲ୍ଦି, ୟା ଦେହରେ ପୁଣି ଯେଉଁ ସବୁ ମାନେ ଏକ୍ସଟ୍ରା ପ୍ରୋଟିନ୍ ହେଉ, ଲିପିଡ଼ ହେଉ ଅଛି, ତାକୁ ବାହାର କର। ତ ଏମିତି କରିକି ସେ ସେଲ୍ଟାକୁ ନଷ୍ଟ କରିଦେବେ। ତ ନଷ୍ଟ କରିବା ପୂର୍ବରୁ ସେମାନେ କ'ଣ କରିବେ? ଫାଷ୍ଟ ତାର ନ୍ୟୁକ୍ଲିୟସ୍କୁ ନଷ୍ଟ କରିବେ। ତ ସେଲ୍ କହିଲା, ଫାଇନାଲି ମୁଁ ମରିବି, ତ ପ୍ରଥମେ ତୁମେ କେଉଁ କେଉଁ ପ୍ରୋସେସ୍ରେ ଯିବ? ତ ବର୍ତ୍ତମାନ ନ୍ୟୁକ୍ଲିୟସ୍ କହୁଛି କି ପ୍ରଥମେ ଏଇ ଯେଉଁ ଲିବରେସନ୍ ଏନ୍ଜାଇମ୍ ଗୁଡ଼ାକ କହିଲେ ପ୍ରଥମେ ତାର ନ୍ୟୁକ୍ଲିୟସ୍କୁ ଆମେ ଡ୍ୟାମେଜ୍ କରିବା। ନ୍ୟୁକ୍ଲିୟସ୍କୁ ଡ୍ୟାମେଜ୍ କଲେ ତାପରେ ତୁ ଆଉ କିଛି କରିପାରିବୁନି। ନ୍ୟୁକ୍ଲିୟସ୍ ତ ମରିଲା ମାନେ ତୁ ବି ମରିବୁ, ସେଲ୍କୁ କହୁଛନ୍ତି। ତ ବର୍ତ୍ତମାନ ନ୍ୟୁକ୍ଲିୟସ୍କୁ ସେ ଯଦି ଡ୍ୟାମେଜ୍ କରିବା ପାଇଁ ଆସୁଛନ୍ତି, ବର୍ତ୍ତମାନ ନ୍ୟୁକ୍ଲିୟସ୍ ଯେଉଁ ଆମର ସେଲ୍ରେ ରହିଲା, ତାର ଗୋଟେ ହେଉଛି ପିକ୍ନୋସିସ୍। ଗୋଟେ ଯେଉଁ ନ୍ୟୁକ୍ଲିୟସ୍ର ତିନିଟା ପ୍ରୋସେସ୍ ରହିଲା ବା ନ୍ୟୁକ୍ଲିୟସ୍ର ଚେଞ୍ଜିଂ ଯେଉଁ ହେଉଛି, ତ ତାର କ'ଣ ଅଛି ନା ନ୍ୟୁକ୍ଲିୟସ୍ର ତିନିଟା ଫର୍ମ ଅଛି ବା ତିନିଟା ୱେରେ ତାକୁ ମାରିପାରିବେ। ଫାଷ୍ଟ କ'ଣ କହିଲେ ନା କହିଲେ ତ ନ୍ୟୁକ୍ଲିୟସ୍କୁ ଆମେ ପୁରା ଡିସାପିୟର କରିଦେବୁ। ଫାଷ୍ଟ କହିଲେ କି ହଁ, ଗୋଟେ କହିଲେ ତ ନ୍ୟୁକ୍ଲିୟସ୍ ଅଛି ଏଇଟା, ତ ନ୍ୟୁକ୍ଲିୟସ୍ରେ ଥିବା ଯେଉଁ କ୍ରୋମାଟିନ୍ ଗୁଡ଼ା ଅଛି, ତାକୁ ଫାଷ୍ଟ ଖଣ୍ଡ ଖଣ୍ଡ କରିକି ଭାଙ୍ଗିଦେବୁ। ତ ସେ ଯେଉଁ ଖଣ୍ଡ ଖଣ୍ଡ କରିକି ଭାଙ୍ଗିବାକୁ ଆମେ କ'ଣ କହୁଛନ୍ତି କି କାରିଓରେକ୍ସିସ୍। ତ କାରିଓରେକ୍ସିସ୍ ମାନେ କହୁଛି ଖଣ୍ଡ ଖଣ୍ଡ କରିକି ଭାଙ୍ଗିଦେବୁ, ଆଉ ତୋର କ୍ରୋମୋଜୋମ୍ ଥିବ ନା ତୋର କିଛି ମେମୋରି ଥିବ, ତୁ କିଛି କିଛି ଏକ୍ସଟ୍ରା କରିବୁ? ତ ଟୋଟାଲି ଏଇଟା ତୋର ଗଲା। ସେକେଣ୍ଡ କ'ଣ କରୁଛୁ ନା ଆମେ କ'ଣ କରିବୁ ନା ତୋର କଣ୍ଡେନ୍ସ କରିଦେବୁ। ଏଇ ଯେଉଁ ମାନେ କ୍ରୋମାଟିନ୍ ଗୁଡ଼ାକ ଅଛି, ତ ସିଏ ଗୋଟେ ଜାଗାରେ ରହିବେ ଯେ ପରମାନେଣ୍ଟଲି, ଆଉ ସେ ଛାଡ଼ିବେ ନାହିଁ କି ତୁ କିଛି କରିପାରିବୁ ନାହିଁ। ଏଇଟାକୁ କହୁଛନ୍ତି କ'ଣ ନା ପିକ୍ନୋସିସ୍। କ'ଣ କହୁଛନ୍ତି ନା ପିକ୍ନୋସିସ୍। ତାପରେ କ'ଣ କହୁଛନ୍ତି ନା ଫାଇନାଲି ତ ନ୍ୟୁକ୍ଲିୟସ୍କୁ ପୁରା ଉଡ଼େଇ ଦେବୁ। ଏଇ ଯେଉଁ ନ୍ୟୁକ୍ଲିୟସ୍ ଉଡ଼େଇ ଦେବ ବା ଡିଜଲ୍ଭ ଅଫ୍ ନ୍ୟୁକ୍ଲିୟସ୍କୁ ଆମେ କହୁଛନ୍ତି କାରିଓଲାଇସିସ୍। କ'ଣ କହୁଛନ୍ତି? କାରିଓଲାଇସିସ୍। ତ କାରିଓଲାଇସିସ୍, ପିକ୍ନୋସିସ୍ ଆଉ କାରିଓରେକ୍ସିସ୍। ତ ଏଇ ଯେଉଁ ତିନିଟା ପ୍ରୋସେସ୍ ହେଲା, ତ ଏଇ ଉପାୟରେ ନ୍ୟୁକ୍ଲିୟସ୍କୁ ପୁରା ହଟେଇ ଦେଲେ, ତାପରେ ସେଲ୍ ଡେଥ୍ ହେବ। ତ ବର୍ତ୍ତମାନ ସେଲ୍ ଡେଥ୍ ପୁଣି ଦୁଇ ପ୍ରକାର ଅଛି। ଇଏ ତ ଗଲା, କିନ୍ତୁ ୟା ପାଇଁ ଏଇ ଅକ୍ସିଜେନର ଅଭାବରେ ବା ହାଇପୋକ୍ସିଆ କଣ୍ଡିସନରେ ଏଇ ଯେଉଁ ପ୍ରକାରର ସେଲ୍ର ଇଭେଣ୍ଟ ହେଉଛି, ଇଭେଣ୍ଟ ହେଇକି ସେଲ୍ର ମରୁଛି, ଏଇ ଯେଉଁ ଦର୍ଦନାକ ମୌତ ତାକୁ ଦିଆଯାଉଛି, ତାକୁ ଅକ୍ସିଜେନର ଅଭାବରେ ସେ ମରୁଛି, ସେ କାନ୍ଦୁଛି, ଇଏ ବି ମନ ଦୁଃଖ, ସେଲ୍ ମରିବ ଫାଇନାଲ୍। ତ ଏଇ ଯେଉଁ ପ୍ରୋସେସ୍କୁ ଆମେ ଦୁଇଟା ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି କ'ଣ ନା ଗୋଟେ ନେକ୍ରୋସିସ୍, ଆଉ ଗୋଟେ ଆପୋପ୍ଟୋସିସ୍। ତ ନେକ୍ରୋସିସ୍ ପ୍ରୋସେସ୍କୁ ଏଇଟାକୁ କହିଲେ, ଆଉ ଆପୋପ୍ଟୋସିସ୍ ପ୍ରୋସେସ୍ ଆଉ ନେକ୍ରୋସିସ୍ ଭିତରେ ଡିଫରେନ୍ସ ଆମେ ଦେଖିବା। ଠିକ୍ ଅଛି।